ରାଣୀମା,
ସେନାପତି, ଆପଣ ହଠାତ୍ ଏଠି?
ରାଣୀମା। ହଁ ରାଣୀମା, ଏକ ଜରୁରୀ ସମ୍ବାଦ ଦେବା ପାଇଁ ଛୁଟି ଆସିଛି ଆପଣଙ୍କ ନିକଟକୁ।
କୋଉ ସମ୍ବାଦ?
ହେଲେ ରାଣୀମା, ଆପଣ ରାଜକୁମାର ସଞ୍ଜୟଟାକୁ ଅନ୍ୟ କୋଠରୀକୁ ପଠାଇଦେଲେ ଭଲ ହୁଅନ୍ତା।
ହଁ, ଠିକ ଅଛି। କି ବାବା, ତୁ ସେଠି ବିଶ୍ରାମ କରିଥା, ମୁଁ ତୋ ପାଖକୁ କିଛି ସମୟରେ ଯାଉଛି। କୁହନ୍ତୁ ସେନାପତି।
ରାଜକୁମାର ସଞ୍ଜୟଟାକୁ ଏଠି ବସିବା ପାଇଁ ନୁହେଁ ରାଣୀମା।
ତାହେଲେ?
ରାଜକୁମାର ସଞ୍ଜୟକୁ ଆପଣ ଆର କୋଠରୀଟାକୁ ପଠାଇଦେଲେ ମୁଁ ଆପଣଙ୍କୁ ସେଇ କଥାଟା କହିପାରିବି।
ଠିକ ଅଛି। ଆରେ ବା ସଞ୍ଜୟ, ତୁ ଯା, ତୋ କକ୍ଷରେ ତୁ ଶୋଇଥିବୁ, ମୁଁ ତୋ ପାଖକୁ କିଛି ସମୟରେ ଯାଉଛି, ହେଲା? କୁହନ୍ତୁ ସେନାପତି।
ଆପଣ ତ ଜାଣିଛନ୍ତି ରାଣୀମା, ମହାରାଜାଟା ମୃଗୟା ନିମନ୍ତେ ବନସ୍ତକୁ ଚାଲି ଯାଇଥିଲେ।
ହଁ, ହଁ,
ଆଉ ସେଇଠି ନା ନା ନା
ତମେ କଣ କହୁଛ? କଣ ଫେରି ଆସିଲେ କି?
ନା ରାଣୀମା, ସେଇଠି ଯୋଉ ଘଟଣାଟା ଘଟିଲା ମୁଁ ସେ କଥାକୁ ଜମାରୁ କହିପାରୁନି।
ତାହେଲେ କି ଘଟଣା ଘଟିଛି?
କଥାଟା ଏତେ ବଡ଼ ଯେ ରାଣୀମା, କହିବାଟା ସେତିକି ସହଜ ନୁହଁ।
ଦେଖ, ମୋର ଶୀଘ୍ର ଶୀଘ୍ର କୁହ, ମତେ ଭାରି ଭୟ ଲାଗୁଛି।
ରାଣୀମା, ସେଇ ବଣ ଭିତରେ ରାଜାକୁ, ନାଇଁ ରାଣୀମା,
ହଁ, ରାଜାକୁ କଣ ହେଇଛି?
ସେଇ ବଣ ଭିତରେ ରାଜା ଘୋର ଅସୁବିଧାରେ ପଡ଼ିଯାଇଛନ୍ତି ରାଣୀମା। ରାଜା ବାଘ ହାବୁଡ଼ରେ ପଡ଼ିଯାଇଛନ୍ତି ରାଣୀମା।
କଣ କହୁଛ? ରାଜା ପାଖରେ ପଡି ଯାଇଛନ୍ତି ଆଉ ତୁମେ ସାଙ୍ଗେ ସାଙ୍ଗେ ଚୁପ୍ ରହି ପଳେଇ ଆସିଲ ଏଠି?
ନାଇଁ ରାଣୀମା, ନା, ମୁଁ ମଧ୍ୟ ଶତ ଚେଷ୍ଟା କରିଛି।
ତାହେଲେ ତାକୁ ବଞ୍ଚେଇବା ପ୍ରୟାସ କଲନି?
ନାଇଁ ନାଇଁ ନାଇଁ, ରାଜା ବି ଜଣେ ଯୋଦ୍ଧା। ସେ ବାଘ ସହିତ ଲଢ଼େଇ କରୁଥିବା ସମୟରେ ମୁଁ ଆପଣଙ୍କୁ ଏ ଖବର ଦେବାଟା ଜରୁରୀ ଭାବେ ସିଧା ରାଜପ୍ରସାଦକୁ ଚାଲି ଆସିଛି ରାଣୀମା।
ତୁମକୁ ଲାଜ ଲାଗିବା କଥା। ତୁମେ ରାଜ୍ୟର ସେନାପତି ହେଇକି ବି ତୁମେ ରାଜାକୁ ବଞ୍ଚେଇବା ବଦଳରେ ତୁମେ ଏଠି ଚାଲି ଆସୁଛ। ଧିକ ଧିକ ତୁମ ପୁରୁଷ ପଣିଆ।
ନାଇଁ ରାଣୀମା, ନାଇଁ, ଖବରଟା ଆପଣଙ୍କ କାନରେ ପହଞ୍ଚାଇବା ଜରୁରୀ ବୋଲି ମୁଁ ଆପଣଙ୍କ ନିକଟକୁ ଚାଲି ଆସିଛି ରାଣୀମା।
ତାହେଲେ
ତାହେଲେ ମୁଁ ଯାଉଛି, ରାଜାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ରୁହ, ତୁମ ସହିତ ମୁଁ ବି ଯିବି।
ତମେ ପୁଣି ମୋ ସହିତ ସେଇ ବନସ୍ତ ଭିତରକୁ ଯିବ?
ହଁ ହଁ।
ନାଇଁ ରାଣୀମା, ନାଇଁ, ଏଇଟା ଜମା ମୋ ମନକୁ ପାଉନି। ତମେ ଏଇଠି ରହ, ମୁଁ ଯାଉଛି ରାଜାଙ୍କୁ ବଞ୍ଚାଇ ଆଣିବି।
ନା ନା, ମୁଁ ଏଠି ଏକା ରହିପାରିବିନି, ମୁଁ ଯିବି ହେଲେ ଯିବି।
ତେବେ ଆପଣ ମଧ୍ୟ ମୋ ସହିତ ଯିବାକୁ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ଚାଲନ୍ତୁ ରାଣୀମା।
ହଁ,
ମୁଁ ଆଗେ ଆଗେ ଆସୁଛି, ଆପଣ ମୋ ପଛରେ ପଛରେ ଆସନ୍ତୁ।
ଠିକ ଅଛି, ଗୋଟେ ଶୀଘ୍ର ଚାଲ। ସେନାପତି କାଇଁ? ମୋ ସ୍ୱାମୀ କାଇଁ?
ହ୍ୟାଲୋ, ଏତିକି ବୁଝେଇ ପାରୁନ? ଏଇ ଜାଗାଟାକୁ ସର୍ବପ୍ରଥମେ ଦେଖି ନିଅ।
କାଇଁ, କୋଉଠି ଅଛନ୍ତି? ହସୁଛ କଣ ପାଇଁ?
ତମେ କଣ ବୁଝେଇ ପାରୁନ ମହାରାଣୀ?
ତମେ କଣ କହୁଛ? ମୁଁ ତୁମ କଥା କିଛି ବୁଝିପାରିଲିନି।
ରାଜାଟାକୁ ପୁରା ବାଘ ଖାଇ ଦେଇଛି, ଆଉ ତମକୁ ମୁଁ ଚକ୍ରାନ୍ତ କରି ମାନେ ମୋରି ମାୟା ଜାଲରେ ଛନ୍ଦି ଦେଇ ଏଇ ଜାଗାକୁ ନେଇ ଆସିଛି।
ଚୁପ୍ କର, ତୁମକୁ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ ମହାରାଣୀ?
ମୁଁ ମୋର ଉଦ୍ଦେଶ୍ୟରେ ପୁରାପୁରି ସଫଳ ହେଇଯାଇଛି।
ତମେ ହଉଛ ଏଇ ରାଜ୍ୟର ସେନାପତି, ଆଉ ମୁଁ ହଉଛି ଏଇ ରାଜ୍ୟର ମହାପାଟରାଣୀ। ତୁମକୁ ଯଦି ରାଜାକୁ ଏ ବିଷୟରେ କହିଦେବି ନା, ତୁମର କଣ ଅବସ୍ଥା ହବ ସ୍ୱପ୍ନରେ କେବେ ଭାବି ନଥିବ।
ଭଲ ଲାଗିଲା ତମ କଥାଟା, ମତେ ଭଲ ଲାଗିଲା। ହ୍ୟାଲୋ, ମୁଁ ବି ହେଉଛି ଗୋଟାଏ ମହାବଳ ବାଘ। ସେଇ ଜଙ୍ଗଲର ବାଘଟା ଯେତେବେଳେ ରାଜାକୁ ଖାଇ ଯାଇଛି, ଏ ବାଘଟା ତମକୁ ଖାଇଯିବ ମହାରାଣୀ।
ଚୁପ୍ କର।
ହ୍ୟାଲୋ, ବୁଝିପାରୁନ? ତମର କଞ୍ଚା ମାଂସଟାକୁ ଚୋବାଇ ଚୋବାଇ ଖାଇଯିବେ।
ଭଲ ଭାବରେ କହୁଛି, ତୁମେ ଏଠୁ ଫେରିଯାଅ ଆଉ ମତେ ଯିବାକୁ ଦିଅ।
ଏଇଟା ହେଉଛି ରାଣା ରଣଜିତର ଏରିଆ। ଏଠିକି ଆସିବାର ଲୋକର ପାଦ ଚିହ୍ନଟା ଥାଏ, ହେଲେ ମହାରାଣୀ, ଫେରି ଯିବାର ପାଦ ଚିହ୍ନଟା ନଥାଏ। ମୋର ଉଦ୍ଦେଶ୍ୟଟା କଣ ତମେ ଠିକ ବୁଝେଇ ପାରୁଥିବ।
ଚୁପ୍ କର, ବେଶୀ କଥା କହି ଯାଉଛ। ଏ ବିଷୟରେ ଯଦି ରାଜା ଜାଣିଯିବେ ନା, ତୁମକୁ ଏ ରାଜ୍ୟର ଧୋକା ମାରିକି ବାହାର କରିଦେବେ।
ମାରିଦେବେ, ଜୀବନରୁ ମାରିଦେବେ। ତମେ ବେଶୀ ବଡ଼ ବଡ଼ କଥା କହି ଚାଲିଛ ମହାରାଣୀ। ଦେଖିବ, ସର୍ବପ୍ରଥମେ ତମକୁ ମନ ଭରି ଉପଭୋଗ କରିବି।
ଦେଖ, ଶେଷ ଥର ପାଇଁ କହୁଛି, ଭଲ ଭାବରେ ଚାଲିଯାଅ।
ହ୍ୟାଲୋ, ରାଣୀର ଗରମ ଦେଖାଉଛ, ରାଣୀର। ଆଉ ମୋ ଗରମଟା ଯେତେବେଳେ ଦେଖେଇବ, ତାପରେ ଜାଣିବ ଏ ରାଣା ରଣଜିତଟା କେତେ ଭୟଙ୍କର।
ଦେଖ, ତୁମର ବାଜେ କଥା ଶୁଣିବା ପାଇଁ ମତେ ପାଖ ସମୟ ନାହିଁ, ହେଲା?
ନାଇଁ, ଏଠି ଆଉ ତମ ସହିତ ଅଧିକ ବାର୍ତ୍ତାଳାପ କରିକି କିଛି ଲାଭ ନାହିଁ। ଆସ, ଏମିତି ଏକ ନିର୍ଜନ ସ୍ଥାନରେ ଆମେ ଦୁହେଁ ନିଜର ସମ୍ମତିଟା ପ୍ରଦାନ କଲେ ଭଲ ହବ। ଚାଲିଯିବାର ପ୍ରଶ୍ନ ଉଠୁନି ରାଣୀ। ତମକୁ ଉପଭୋଗ କରିବି ମାନେ କରିବି।
ନା, ଚାଲିଯାଅ।
ଆଉ ଏଇଠୁ ଆରମ୍ଭ କରିବେ ରାଜା ସୂର୍ଯ୍ୟ ପ୍ରତାପ। ରାଜା ସୂର୍ଯ୍ୟ ପ୍ରତାପର ବଂଶ ବୁନିଆଦରେ ବିଷ ବୁଣି ଦବାର ପ୍ରଥମ ଅଧ୍ୟାୟ। ହ୍ୟାଲୋ, ଆସ, ଲାଜ କରନି ମହାରାଣୀ, ଆସ ଲୋ, ଆସ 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 ଆସ।
ରାଣୀଟା ଯଦି ବଞ୍ଚିଯିବ, ଯାଇକି ରାଜାକୁ କହିଦବ, ଏ ଭୁଲଟା ଜମାରୁ କରିବିନି। ରାଣୀଟାକୁ ମଧ୍ୟ ରାମ ନାମ ସତ୍ୟ ହେ କରିଦେବି। ଆରେ ରାଣୀଟାକୁ ମୁଇଁ ଜୀବନରୁ ମାରିଦେବି।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲିକାର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲିକାର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲିକାର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାଇଁ ଉପର ବାଲା, ଏତେ ଦୁଃଖ ଦେଲା କାଇଁ ଉପର ବାଲା, ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ଝରୁନି, ସାବତ ମାଁର ପଣତ କାନି, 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 ସାବତ ମାଁର ପଣତ କାନି।
ବିନାଶ, ସର୍ବନାଶ। ମୁଁ ହିଁ ସୃଷ୍ଟି, ମୁଁ ହିଁ ବିନାଶ। ଅପେକ୍ଷା କର, ଅପେକ୍ଷା କର ରାଜା ସୂର୍ଯ୍ୟପ୍ରତାପ, ତୋ ବଂଶଟା ବିନାଶର ପର୍ବଟା ଆରମ୍ଭ ହେଇଗଲା। ଆସୁଛି ରାଜା, ଏଇ ରାଣୀଟାକୁ କୋଉଠି ପୋତି ଦେଇକି ମୁଁ ଠିକ ତୋରି ନିକଟକୁ ଆସୁଛି। ଆଉ ତୋତେ ବର୍ବାଦୀର, ତୋତେ ବର୍ବାଦୀର ଓ ସବୁ ଆଶା ଆକାଂକ୍ଷାର ସବୁ ଅନ୍ତ ଘଟାଇ ତୋ ରାଜ୍ୟରେ ରାଜା ହବା ପାଇଁ ଆସୁଛି ରାଜା। ଅପେକ୍ଷା କର।